ଚାଲିଛେ। ଆୟ ତେଣୁକରି ଇ ସଭାଜନଙ୍କୁ ନତମସ୍ତକ ହେଇ ଭାଇନା ମୁଡ଼ିଆ ମାରିକିରି କେନ୍ତା କରି ସଫାଲା ପୁଆବାକେ ପଡବା ଯେନ୍ତିକିରି ବି ହଉ ନାଇଁ ନା ନହେଲେ ନାଇଁ ହେଇପାରେ। ଆହା ଯେନ୍ତା ସେନ୍ତା କରି ହେଲା ସଫାଲା ପୁଆବାକେ ପଡବା। ଓହ ଶୁଣ ସାଧୁ ସୁଜନ ଶରଣ ପୟନ ଶରଣ ପୟନ। ଆରେ ଅଜ୍ଞାନ ବାଲୁକ ମୁହିଁ ଦଶ ମନ ଧର ଦଶ ମନ ଧର। ପାଠ ସାଠ ମୁହିଁ ଆଜ୍ଞା କିଛି ନ ଜାଣଇ ହୋ କିଛି ନ ଜାଣଇ। ତୁମର ପାଦ ଚରଣେ ଶରଣ ପଶଇ ହୋ ଶରଣ ପଶଇ। ଦାଦା ଭାଇ ମାନେ ବାରେ ଦେବ ହରି ବୋଲ ଦେବ ହରି ବୋଲ। ହର ପାର୍ବତୀ ତୁମର କରିବେ ମଙ୍ଗଳ ହୋ କରିବେ ମଙ୍ଗଳ। ଆରେ ମା ମାହେଶ୍ୱରୀ ମାତା କରିବେ ମଙ୍ଗଳ ହୋ କରିବେ ମଙ୍ଗଳ। ମା ମାଉସୀ ମାନଙ୍କୁ କରୁଅଛି ଅଳି କରୁଅଛି ଅଳି। ଆରେ ସଭା ମଧ୍ୟରେ ମାଗୋ ଦେବ ହୁଳହୁଳି ଦେବ ହୁଳହୁଳି। ଆରେ ସଭା ମଧ୍ୟରେ ମାଗୋ ଦେବ ହୁଳହୁଳି ଦେବ ହୁଳହୁଳି। ଦୟା କରିବେ ତୁମକୁ ସେ ଦକ୍ଷିଣ କାଳୀ ସେ ଦକ୍ଷିଣ କାଳୀ। ଏ କରୁଛି ଅଳି ମାଗୋ ଦିଅ ହୁଳହୁଳି ସମସ୍ତେ ମିଳି। କୃପା କରିବେ ଗୋ କୃପା କରିବେ କୃପା କରିବେ ଭୈରବୀ କାଳୀ ତ ଶରଣ ଗଲି। ଆଚ୍ଛା ରେ ବାବୁ ଭାଇନା ବାବୁଲୁ ଇନା ଏକାଲ ଯେତେ ଲାଗଲେ ହେତରେ ହେଲେ ବି ନା ହୁଏ। ଆର୍ ନାଇଁ ହେଲେ ନା ହୁଏ ଭାଇନା। ଯାହା ବି ଆମେ ସନପହରୁ ସକାଳ ପାଦ ସଭେ ଦୁଇ ଦୁଇଟା ତିନି ତିନିଟା ହେଇକି ଯାଇଛନ୍ ସରିନା ବୋଲଛନ୍। ତେଣୁକରି ଆମେ ବି ଟିକେ ଡାକବାକେ ପଡବା ନେନି ଯିବ ନା ଡାକଲେ ନା ହୁଏ। ଆହା ବୋଲେ କେନ୍ତା ବତରେ ଭାଇନା ବତରେ ବତରେ ଆଇବା ତାହେଲେ ଦେଖ ତମେ। ଏ ଶୁଣ ହେ ସହନରେ ଆଜ୍ଞା ଯେତେ ବସିଛ ସଭାରେ ଆଜି ସଉରାଣୀ ମୋର ନାହିଁ ସଙ୍ଗରେ। ଆରେ ଡାକିବି ବାରେ ଅତି ଯତ୍ନରେ ହୋ ପତର ସଉରା ନୃତ୍ୟ ଆଚରେ। ଆରେ ଦଶର ଧରିବ ସୁଜ୍ଞାନୀ ନରେ ବାବୁରେ। ଆହା ବତରେ ବତରେ ଆସ ବୋଲ ଆଜି। ଏ ହେ ମୋର ଆସ ଆସ ରସ ରଙ୍ଗୀ ମୋର ଜୀବ ଜୀବନ ଲୋ ମୋର ଜୀବ ଜୀବନ।
ଏ ପାଶେ ଆସି ହୁଅ ମୋର ଠିଆ ଲୋ ମାଇ ଗୋଟିଆ।
ଏ ଫଟା ବସ୍ତା କେଡ଼େ ଅବସ୍ଥା, ରାତିର ବେଲେ କାଏ କଥାବାର୍ତ୍ତା। ଅଲୁଆ ନିତା ଖାଇଥିଲେ ମନ୍ଦ ଉଡୁଥିତା, ଭଙ୍ଗା ଛତା ନାଇଁ ସର୍ତ୍ତା, ମୋର କଥା କେ ତୁଇ ହେତୁ କରୁଥା। ଆରେ ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ଜୟ ହର ଚଣ୍ଡୀ। ଆର୍ ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ମା ଦୁରିତ ଯେ ଖଣ୍ଡି। ଆର୍ ସ୍ୱର୍ଗରେ ସାରଳା ମାଗୋ, ମର୍ତ୍ତରେ ମଙ୍ଗଳା ମା, ମର୍ତ୍ତରେ ମଙ୍ଗଳା। ଆର୍ ବାଣପୁରେ ଭଗବତୀ ଶ୍ରୀକ୍ଷେତ୍ରେ ମଙ୍ଗଳା ମା, ଶ୍ରୀକ୍ଷେତ୍ରେ ମଙ୍ଗଳା। ଆର୍ ଅସୁର କୁମାରୀ ବ୍ରହ୍ମା ବେଦ ଆଣି ଦେଲେ ମା, ବେଦ ଆଣି ଦେଲେ। ଆର୍ ବ୍ରହ୍ମଚଣ୍ଡୀ ନାମ ଗୋଟି ବ୍ରହ୍ମା ତୋତେ ଦେଲେ ମା, ବ୍ରହ୍ମା ତୋତେ ଦେଲେ। ସୀତା ଘେନି ଅଯୋଧ୍ୟାକୁ ପ୍ରଭୁ ଦଶରଥୀ। ରାମଚଣ୍ଡୀ ନାମ ଗୋଟି ଦେଲେ ରଘୁପତି। ଆର୍ ସତ କରେ ଇନ୍ଦ୍ର ରାଜା ତୋତେ ପୂଜା କଲା ମା, ତୋତେ ପୂଜା କଲା। ଆର୍ ମାହେଶ୍ୱରୀ ନାମ ଗୋଟି ଇନ୍ଦ୍ର ରାଜା ଦେଲା ମା, ଇନ୍ଦ୍ର ରାଜା ଦେଲା। ଆର୍ ସଖା ସହୋଦର ମାଗୋ ବନ୍ଧୁଗଣ ନାହିଁ। ଆତଙ୍କ କାଳରେ ସାହା ହୁଅ ମହାମାୟୀ। ଆର୍ ବାୟକ ଚିନ୍ତିଲେ ଦେଉ ବାଦ୍ୟ ଅନର୍ଗଳ ମା, ବାଦ୍ୟ ଅନର୍ଗଳ। ଆର୍ ଗାୟକ ଚିନ୍ତିଲେ ଦେଉ ବିଦ୍ୟାର ଭଣ୍ଡାର ମା, ବିଦ୍ୟାର ଭଣ୍ଡାର। ଜଗ ବାବଲୁ ଦାଦା, ଆଜି ନିଶା ରାତ୍ରେ 4 ବଜେ ମତେ କିଏ ଗୋଟେ ଡାକୁଛନ୍ ଗୋ ଆଜି ଦେଖ ତ।
ଇଆଡ଼େ ଭିତରକେ ଆଇଲେ ସିନା ଜାନବ।
ଆଜି ମଙ୍ଗଳବାର ପାଲିଟା, ମୁଇଁ ଭୁକେ ଉପାସେ ରହିକିରି ମୋର ଦେହ ଭଲ ନାହିଁ, କିଏ ଗୋଟେ ରାତି 4 ବଜେ ଡାକୁଛନ୍ ଗୋ?
ହଁ, ଏ କିଏ ଡାକବା ସେମାନେ ଗୋ ତୁମ।
ହଏନ ଆଗ ସହୁରା ଡାକକୁ ମୁଁ ଯେ କର୍ଣ୍ଣ ପଥେ ଶୁଣି।
ହଁ,
ଲିଭ ନାହିଁ କେବେ। ଏ ଆରେ ଅବୁଝା ଖୋଲା ଗିଜା ଦମ ନାଇଁ ନ ତର୍କ ହଲଜା ନାଇଁ କହନ ଯା ଘୁଚି ଯା ଫୁଫଲା ଟୁଣକେ ଦାତ୍ରୀ ଖଜା। ଏ ସତେ ମାଡୁ ନାହିଁ କି ରେ ଲଜା ତ କଲୁ କି ତେଜା।
ଓହୋ ଭାଇନା, ଯେ କାଣା ବୋଇଲେ ହେଲା କାଣା ବୋଇଲେ?
ମୁଇଁ ଉପାସ କରିଯାଏ ମନେ ସାଜ ଅଳଙ୍କାର କିଛି ନାହିଁ ନା, କେନ୍ତା କରି ଯିବି ବୋଲଛି।
ହେନ୍ତା କାଁ ବୋଲେ ଏତ୍କି ଦୂରେ କେନ୍ତା ପଲେଇ ଆସିଲା ନେବ?
ହଁ, ଆର୍ ଇନୁ ଇନକେ ବିପତ୍ତି ହଉଛେ।
ଆର୍ ଦୁଇ ପାହା ଅଛି।
ହଁ, ବସି ଆସିଲେ ହେଇଯାଇତା।
ଆ ନାଇଁ କାଁ ମାଝି ମାନଙ୍କର ତ ହେଟା ଗୋଟେ ଚଲନ ଅଛେ, ସେଟା ସେ ନାଇଁ କଲା ହେଲେ ତାର ପେଟର ଭାତ ଜିରୋ ନାଇଁ ଯାଏ।
ହଁ, ନାଇଁ ହେ।
ଆଚ୍ଛା ରେ ବାବୁ, ଆରେ ବିଜୟପୁର ମାସି ବିଡ଼ ସିଂ ଅଛେ ଯେ ଜୁଡ଼େ।
ହଁ, ଓଇ
ଆରେ ଆଜିକାଲି କଥା ହୁତରା ମାନେ ବିଡ଼ ମାତୁଛନ୍ ଭାଇନା।
ପିଠା ଲାଡୁ ମୁଡ଼େ। ହଉ, ହଁ
ହେନ୍ତା ଅଛି, ଏତ୍କି ବେଲୁ ଝଟକା ଦେଲେ ନାଇଁ ହୁଏ।
ହଁ, ମାଇଜି ମୁଧି ପିତଳ ମୁଧି।
ବୋଲେ ହେନ୍ତା କଥା।
ହଇ
ଆରେ ସାଜ ଅଳଙ୍କାର କାହୁ ପାଇବା ଲୋ ସହି। ଏ ସାଜ ଅଳଙ୍କାର କାହୁ ପାଇବା ଲୋ ସହି, ଗରିବ ଘରେ ତ ଜନ୍ମ ଦେଇଅଛେ ବିହି। ଏ ଯାର ଥିଲା ସୁନା ଟଙ୍କା ସେ ପିନ୍ଧିଲା ସିନା, ଧନ ସେ ପିନ୍ଧିଲା ସିନା, ଏଥିରେ ଗିହିନୀ ମାନବ ସେଥିରେ ନବୀନା। ବାବୁରେ, আর ଗୋଟେ କଥା ହାୟ କାଣା ଅଛି ଜାଣିଛୁ?
ହଇ ଅଛି।
ଆରେ ପରଧନ ଦେଖି ତୁମର ରାଖି ରହେ ମୋତି, ଆଗ ପଛ ନାଇଁ ବିଚାର ତୁମ ସ୍ତ୍ରୀ ଜାତି। ବାବୁରେ, আর କେନ୍ତା ଅଛି ଜାଣିଛୁ?
ହଁ, ଏଇ
ଆହା, ପରଧନ ଦେଖି ତୁମର ରାଖି ରହେ ମୋତି, ଆଗ ପଛ ନ ବିଚାର ତୁମେ ସ୍ତ୍ରୀ ଜାତି।
ହଁ, ବେଶ ବେଶ,
ଇମାନେ କାଟା ଗୁଟେ ଦେଖିଦେଲେ ଭାଇନାର ସୋଲ ହେଇ ନାଇଁ ପାର।
ଆମେ ବି ହେନ୍ତା ଉଲେ ହେଇଯାଇଛୁ।
ଆହା, ଥିଲେ ତ।
ହାତୀ ଥିଲେ ତ। ହଇ ହଁ,
ଏ ସ୍ୱାମୀ ସିନା ଅଳଙ୍କାର ସ୍ତ୍ରୀ ମାନଙ୍କର, ଯେତେ ପିନ୍ଧିଲା କାଟା ହେବା ଥିଲା ଜାତର। ଏ ଚପକ ଚପା ଖୋଜା ଖୋବା ପୁରା ଘରେ ମିର୍ଚା ଛପା।
ଏଇ
ଆରେ ଦାଇକା ଚପା ଚଲତା ଜୁଇରେ ସେଗଲି କପା।
ବେଶ।
ଆୟ ଏ ତୋର ମୁଣ୍ଡେ କିସ ହେଲା ଛପାଲୋ ହୋଇଛୁ ଜପା।
ଆବେ ବାବୁଲୁ ଦାଦା, କଥା ପଦେ କହିବି କା ହେଲେ ଲାଜେ ନା ହେବ ବୋଇଲେ।
ଓ କଣ ନାଇଁ, ମୁତେ କାହିଁ ପାଇଲୁ ଲାଜ? ଲାଜ କେନ ଅଛି?
କଥାରେ ଅଛି, ଜଙ୍ଗଲ ତରିଆ ଚାଷୀ ମାନେ ବିଚାର କରସନ୍ ରାତି, ଜଙ୍ଗଲ ତରିଆ ଚାଷୀ ମାନେ ବିଚାର କରସନ୍ ରାତି, ମକଲା ବୋଲୁଛେ ଜାଲେ ଛେକି ଦେଲେ ପଡିଯାଏ ତା କାଇଁ ମାଇଝି,
ହଁ, ହଇ ହେନ୍ତା। ହଁ, ମାଇଜି ନାଇଁ ହାତୀ ଗୋ।
କାଇଁ ହାତୀ ବୋଲବି ଗୋ ମାଇଝି ନା ବୋଲିକିରି ମତେ କେନ୍ତା ଫସଉଛ ଜାଣିଛ?
ହଁ, ମାଇଜି।
ସାଜ ଅଳଙ୍କାର ପରେ ଗୋଟେ ତୁମେ ଅଳଙ୍କାର ହେଇପାରବ?
ହାତୀ ଯଦି ଯିବ।
ପଢି ତୁଇ ଯାବା ଦେଇଛୁ ଦକ୍ଷିଣାରେ, ଦେଇଛୁ ଦକ୍ଷିଣା। ଆରେ ସଭାରେ ବୁଝାଇ ଉଡ଼ାଇବୁ ବାନାରେ, ଉଡ଼ାଇବୁ ବାନା। ଆହୁରି କହିବୁ ତୋର ସଉରା ଜନମ ଗୋ, ସଉରା ଜନମ। ଆର୍ କିଏ ମାତା ପିତା ତୋର କହିଦେବୁ ନାମ ଗୋ, କହିଦେବୁ ନାମ। ଆର୍ ମୁଣ୍ଡର ପଗୁଡ଼ି ଆଣି କେ ଦେଲା ଗୋ ତତେ ରେ, କେ ଦେଲା ଗୋ ତତେ? ଆର୍ ଧନୁ କିଏ ଦେଇଅଛି ଧରିଅଛୁ ହତେ, ଧରିଅଛୁ ହତେ। ଆର୍ ଘୁମୁରା କାହୁଁ ପାଇଲୁ ବଜାଉଛୁ ପରା ରେ, ବଜାଉଛୁ ପରା। ଆର୍ ବାଜିଲା ବେଳକୁ କମ୍ପି ଉଠୁଅଛି ଧରା ଗୋ, ଉଠୁଅଛି ଧରା। ଆର୍ ତୋ ଇଷ୍ଟ ଦେବତା କିଏ କହ ସତ କରି, କହ ସତ କରି। ଆର୍ ଶୁଣିବାକୁ ମନେ ଇଚ୍ଛା ବୋଲିଛି ମୋହରି ଗୋ, ବୋଲିଛି ମୋହରି। ଏ କାଉତ କଲା, କୁଇଲି କଲା, ଆହୁରି କଲା ଚକା ଡୋଲା, ଅଧା ରାତି ଡାକେ ସଉରା ପିଲା ପଡ଼ିଛ ତାଲା। କାହିଁକି ସଉରାରେ ତୁଇ ତ ଜୁଛେ ହେଉଛୁ ବାଉଲା।
ଆଚ୍ଛା ରେ ବାବୁ, ଯେ କାଁ ବୋଇଲେ ବୋ, କାଁ ବୋଇଲେ ନା ଶୁଣି ପାରିଲୁ?
ଶୁଣିଲି ଯେ।
ହଁ।
ତୁମର ଜନ୍ମ କର୍ମ, ତମର ଧନୁ କେନୁ ପାଇଲ, କାଣା ସବୁ ଡିଟେଲ କହ ବୋଲେ।
ହଁ, ନାଇଁ, ତୁଇ ବି ବନେ ବୁଝୁଛୁ ଆମେ।
ହଁ, କଡ଼ା ପ୍ରଶ୍ନ ପଡୁଛି।
ହଁ, ତାପରେ କହିଲେ ଯାଇକି ହେବାରେ ଭାଇନା।
ହଁ।
ନାଇଁ କହିଲେ ନାଇଁ ହେଇପାରେ।
ଛାଡ଼ି ଦେ।
ହଁ, ବୋଲେ କେନ୍ତା ବଦରେ ଭାଇନା?
ପୁରା ବତରେ ବତରେ ଛାଡ଼ି।
ଗୋଟା ଗୋଟା କରି କହିବାକେ ପଡବା, ନହେଲେ ନାଇଁ ହେଇପାରେ।
ନାଇଁ କର।
ଯେତେବେଳେ ସଭାରେ ଆସିକିରି ଗୋଟେ କଥା କହିଦେଲା ନ, ପଚାରି ତ ଦେଲା ନ, ନାଇଁ କହିଲେ ନାଇଁ ହେଇପାରେ।
ପଚରେଇ ତ ଦେଲା ନ। ନାଇଁ হয়।
ଆରେ କଖାରୁ ବଡ଼ି କଲା ଝୁରି କେତେ କଥା କହୁ ବାହାନା କରି, ଏଗର ଛେନା ପୁରା ଛେଲି କାଇଁ ମଙ୍ଗଳ ପାର, ମୁସରି ଡାଲି ଘୁସରି କାଇଁ ସୁନାର ମାଲି ବାରି ତୁମର ଘିଟି ଘୁଚା କରି ତୁମର ଘରକେ ନେବ।
ହଇ।
ହଁ।
ହେଲେ କରିବୁ।
ହଏ ହଏ।
ଏ ଶୁଣ ତ।
ହଁ।
ଫିରିଡି ଦବକୁଚିଆ କଦଳ ପାତିଆ ତିତିରି ଗୁଣ୍ଡୁରୁ ରାଣୀ ମାଙ୍କଟେରି ଟିହା।
ହଇ।
ଚନ୍ଦା ମୁଡ଼ିଆ କେଛର ଯେ କଥା ଅଟେ ଟାଣ ଛଞ୍ଚାଣ ଆଗରେ ପାରା କେଡ଼େକ ଗୁମାନ। ଗାଳ ଭାଲୁ ପଢିବ କି ଛାନ୍ଦ ଚଉଦିଶା, ବ୍ୟାକରଣ ପଢିବ କି ନେପାଳିଆ ମୂଷା।
ଆଚ୍ଛା।
ମାଙ୍କଡ଼େ ପଢିବେ କାହିଁ ଶ୍ରୀ ମହାଭାରତ, ଭାଲୁମାନେ ପଢିବେ କି ଶ୍ରୀମଦ୍ ଭାଗବତ। ଭଗଏ ତୁମର ଗୁଆମାନ ନା ଯଦି ନାଇଁ ଜାନି କାଇଁ।
ଏଇଟା କାଇଟା ଡାକୁଛ ଧନୁ ଯୋଡ଼ି।
ଓହୋ ବୋଲେ ତମେ ଏତେ ଦୂର କେନ୍ତା ହିଟ୍ ହଉଛ, ସେ ରଙ୍ଗ ଅଛେ ତାର ଚାର ନୁହେଁ ଭାଇ, ତାର ଦେଖ। ସକାଳ ପାଇବା କୁତକୁତାମି କୁତକୁତାମି ନନି ନାଇଁ ଯଦି ଉଠଲୁ ପରେ କେଣ୍ଟି ବି ଧରିକିରି।
ହଁ।
ଏଇଟା ବାର୍ଗିଆ ଶୁଣ ପାଉଛୁ କି ନୁହେଁ ତୋର ସେ ଡାଙ୍ଗୁଡ଼ିଆ ଗୋ।
ହେନ୍ତା କୁତୁକା କୁତୁକି ନୁହେଁ କେନ ଜାନଲ କି?
ଆହା,
ସକାଳ ପାଇବା ଆଇଲା ବୋଲକେ ମାଇକିନା ମାନଙ୍କର କାଇଁ କାମ ଯାଉଛ ବୋଲି ବାଣ୍ଡି କୁଟା।
ହଁ, ଦେବୁ।
କହି ଯଦି ନାଇଁ ପାରିଲ, ମୋର ଶାଶୁ ଶ୍ୱଶୁର କନ୍ୟା ବାଣ୍ଡି କୁଟା ଦେଖିଥିବ 4 ବାଜଲା ନିକେ।
ବାନ୍ଧି ଖୁଟା ପରେ ନାଇଁ ହେଇପାରେ ଭାଇ।
ହଁ।
ଓହୋ, ତୁଇ ବାନ୍ଧି ଖୁଟା ଦେବୁ ଯେ ମୁଇଁ ଦେଖା ଦେବି ପିଠି ଲାଗା। ଯେ ଯାହାକେ ପାରିଲା।
ହଁ। ହଁ।
ଭାଇନା, ଆରେ କହେ ରାବଣ ଶ୍ରୀରାମଙ୍କୁ ଚାହିଁ ଆର୍ କେନ୍ତର ବୁଆର ଦିନେ ରାମ ତୁହି ସୁବର୍ଣ୍ଣର ମୃଗ ବନେ ଚରାଇରେ କହ ଦେଖିଥିଲୁ କାହିଁ?
ଓଇ।
ଆରେ କାହିଁ ପାଇଁ ମୃଗ ଦେଖି ଭୁଲିଗଲୁ ତୁଇ ଏଡ଼େ ବଡ଼ ରାଜା ହୋଇ?
ଏ ଦେଖ ତ, दांत में ताकत नहीं तो पान क्यों खाएगा?
ହଏ ହଏ, ଖିଲା ଖିଲା ଅଛି ନା, ଖିଲା ଖିଲା ଅଛି।
हाथ में लड़की नहीं तो लाइन क्यों मारेगा? मोर पछे पछे आस तो घर।
ବାବୁରେ, କାଁ ବୋଲଛେ?
କାଁ ବୋଲଛେ?
ଏହେ ମୋର ଯାହା ପଚାରିଲୁ ଶୁଣ ତହିର କାରଣ ଲୋ, ତହିର କାରଣ। ଏ ମୋର ଜନ୍ମଭୂମି ଅଟେ ଏକାମ୍ର କାନନ ଲୋ, ଏକାମ୍ର କାନନ। ଏ ସୁକାନ୍ତି ନାମେ ଗନ୍ଧର୍ବ ବ୍ରହ୍ମାଙ୍କ ଶାପରେ ଯେ, ବ୍ରହ୍ମାଙ୍କ ଶାପରେ। ଜନ୍ମ ହୋଇଲା ଯାଇ ହର ଉଦ୍ୟାନରେ ଲୋ, ହର ଉଦ୍ୟାନରେ। ସୁରଥ ସେନ ଗନ୍ଧର୍ବ ମୃଗୟା ଆସିଲା ଲୋ, ମୃଗୟା ଆସିଲା। ଶବରୀ ସଙ୍ଗରେ ପ୍ରେମ ରଙ୍ଗେ ବିହରିଲା ଲୋ, ରଙ୍ଗେ ବିହରିଲା। ନିଜ ଏକାନ୍ତେ କରନ୍ତେ କ୍ରୀଡ଼ା ରସ, କରନ୍ତେ କ୍ରୀଡ଼ା ରସ। ଗନ୍ଧର୍ବ ବୀର୍ଯ୍ୟ ଶବରୀ ହେଲା ଗର୍ଭବାସ ଲୋ, ହେଲା ଗର୍ଭବାସ। କ୍ରମେ କ୍ରମେ 10 ମାସ ଧନୁ ଏକ କଲି। ଏ ଫଳମୂଳ ଖାଇ ରହି ନିବିଡ଼ କାନନର, ନିବିଡ଼ କାନନ। ହର ଗୌରୀ ସେବାରେ ଥାଏ ମୋର ମନ ଲୋ, ଥାଏ ମୋର ମନ। ଏ କିଛି ଦିନ ହର ଗୌରୀ ପ୍ରସନ୍ନ ହୋଇଲେ ଲୋ, ପ୍ରସନ୍ନ ହୋଇଲେ। ଆମ ସ୍ନେହ ଭକ୍ତ ଭାବେ ଧନୁ ଏକ ଦେଲେ ଲୋ, ଧନୁ ଏକ ଦେଲେ। ସେଦିନରୁ ଦୁଇ ଧନ ହୋଇଲା ମୋହର ଲୋ, ହୋଇଲା ମୋହର। ଏ ଧମନ ପିନାକ ନାମ ମୋ ଦୁଇ ଧନୁର ଲୋ, ମୋ ଦୁଇ ଧନୁର। ଏ ଧନୁରେ କାହାକୁ ମୁଇଁ ଶରଣ ମାରଇଲ, ଶରଣ ମାରଇ।
ହେ, ଶୁଣ ତ କଥା ପଦେ କହିମି, ରିସା ନା ହେବ।
ପଚାରିଆ କହ ନାଇଁ ଯେ କାଁ ହେଲା ଯେ ରିସା?
ରିସା ହେଲା ବୋଲେ ମୁଁ ନାଇଁ କହା।
ମାଝି ମନୁଷ ଭିତରେ ଟିକେ ଅଲଗା ହେବା ରିସା ହେଲା ନା ବାବୁ?
ନାଇଁ।
କହ କହ, ଚଲବା ଯେ।
ଦେଖ ତ, ଇନେ କେତେ କେତେ ବୁଢା ମାନେ ଅଛନ୍, ରାମାୟଣ ଶୁଣି ଯାଇସନ୍, ଭାଗବତ ଗଲା ଶୁଣି ଯାଇସନ୍, ରିସା ନା ହେବ।
ହଁ।
ଦେଖ, ତମେ ଯୁଡ଼େ ଯୁଡ଼େ ଧନୁ ଧରିଛ, ଆମେ ଦୁଇ ବର କନ୍ୟା ଅଛୁ, କେ ପୁଟୁରାଟେ, ନିର୍ଘଟେ, ଖରିଆଟେ, ପଡ଼କାଟେ, ଚିତ୍ରିଟେ ମାରି ଆନଲେ ଦୁଇ ଜଣ ଭାଜିକିରି ନାଇଁ ଖାଇତା।
ହୟ ହୟ।
ଯୁଡ଼େ ଯୁଡ଼େ ଧନୁ ଧରୁଛ, ରିସା ନା ହୋ।
ହଁ ହଁ ହଁ।
ଆଜ୍ଞା ମାନେ ରାମ ଗୋଟେ ଧନୁ ଧରିଥିଲା କି ମଣିଷ ମାନଙ୍କୁ ମାରୁଥିଲା, ମୃଗ ମାନଙ୍କୁ ମାରୁଥିଲେ କି ନାଇଁ? ମୃଗଲା ଯାଇଥିଲେ ଜାଣିଛ କି ଜାଣିଛ?
ହଁ। ହୟ।
ହେ ଦୁର୍ଯ୍ୟୋଧନ ଗୋଟେ ଧରିଥିଲା, ରାବଣ ଗଲା ଧରିଥିଲା, ସମସ୍ତେ ଯେତେ ଯେତେ ଧରିଛନ୍ ସଭେ ମାରିଛନ୍। ଆଉ ତମେ କାଇଁ ଧନୁ ଯୁଡ଼େ ଧରିଛ ଯେ ଅପୂର୍ବଟା ସେଥିରେ କିଛି ନାଇଁ ମାର, କାଇଁଟା ଧରିଛ?
ହଁ। ହୟ ହୟ।
କାଇଟା ସୌକି ଲାଗି ଧରିଛ?
ଆଚ୍ଛା ରେ ବାବୁଲୁ, ଏନ୍ତା ମୁହେଁ ମୁହେଁ କେତେବେଳେ ଗଲେ ନା ଶୁଣେଇ ପାର ମୁଇଁ। ହଁ, ହେଟା ତ ଠିକ ଯାଉଥିଲା ଗୋ, ଆଘେ ଛେକି ହେଇଗଲ।
କଣ ଯେ
ତମର ଦେହ ବି ବାଜବା, ତମେ ରିସା ନା ହବ ବୋଲ, ରିସା ହବାଟା ଘୁଟେ ହେସି।
ହଁ, ରିସା ହବ
ହଁ।
ନାଇଁ ହବା।
ଏ ଧନୁରେ କାହାକୁ ମୁଇଁ ଶରଣ ମାରଇଲ, ଶରଣ ମାରଇ? ବାବୁରେ, ଯେନ୍ ତମେ ପ୍ରଶ୍ନଟା ପଚରାଲ ଇହାଦେ ଛେକିକିରି, ତାର ମନ ତନ ଦେଇକିରି କାନ ପାରିକିରି ଶୁଣୁଥ।
ଯେ ଶୁଣୁଛେ ଶୁଣୁଛେ ଶୁଣୁଛେ।
ହଁ। ଆରେ 25 ପ୍ରକୃତି ମାରେ ବ୍ରତ ମୁଇଁ କରଇଲ, ବ୍ରତ ମୁଇଁ କରଇ।
ମୋଟା ହେଲା। ଚାର୍ଜ ନାଇଁ ହବା। ଚାର୍ଜ ନାଇଁ ହବା।
ଏ କାମ କ୍ରୋଧ ମୋହ ମାୟା ହିଂସା ଛନ୍ଦ ମାରିଲ, ହିଂସା ଛନ୍ଦ ମାରି।
ହଁ।
ବୁଝିପାରୁଛ କି ନାଇଁ?
ହଁ।
ମା ମାହେଶ୍ୱରୀଙ୍କୁ ଯେ ପୂଜାଟା କରୁଛୁ, ମା ମାହେଶ୍ୱରୀ ସତ୍ୟ ଯୁଗରେ କାହିଁକି ଜନ୍ମ ହେଇଥିଲେ, ଆମର ଲାଗି କାଣା ଉପକାର କରିଥିଲେ ଯେ ତାହାକୁ ଆଜିକେ ଚାରି ଯୁଗରେ ଗଲା ପୂଜା ଦଉଛୁ।
ହଁ। ଦେଖ ତ ଦେଖ। ହଏ।
କି ନାଇଁ?
ହଁ।
କହିଲେ କହିଲେ କରବ ଆଲେ ଯେ ମୁହଁ ଫୁଲାବ।
ହଁ। ନାଇଁ, କାହିଁ ମୁହଁ ଫୁଲା ଫୁଲି।
ହେଲେ ଯୁଡ଼େ ପୁରାଣକେ ନେଇକରି ଗାଇମା, ଗୋଟେ ରାମାୟଣ ଗାଇମା ଆଉ ଗୋଟେ ମାଙ୍କର ଗାଇମା, କି ନାଇଁ?
ହଁ। ହଁ। ସବୁ ଯାହା। ତିନିଟା ପୁରାଣ ଲଗାଲେ ହେଇନା ସେ କହୁଛେ କା? ହଁ।
ଏ ମାରିଲା ଧୋକା ପଲାଗା ଫୁକା, ଯୁଡ଼େ ଲେବା ଉଠେ ତିନିଟା ଟଙ୍କା, আর ଚୁନ୍ନି ଗାଇ ବେକେ ଠିକା, ବୌଦ୍ଧ ସହରେ ବନ୍ଦ ପକା। আর ଶୁଣୁଥିବା ସୁଧି ବର୍ଗ ଦେଇ ମନ କର୍ଣ୍ଣ ଗୋ, ଦେଇ ମନ କର୍ଣ୍ଣ। আর ମହିଷାସୁର ଜନ୍ମ ଗାଥା କରିବି ବନ୍ଦନ ଗୋ, କରିବି ବନ୍ଦନ। আর ମହିଷାସୁର ଜନ୍ମ ଗାଥା କରିବି ବନ୍ଦନ ଗୋ, କରିବି ବନ୍ଦନ। আর ମହିଷ୍ମତୀ ଗର୍ଭରୁ ଯା ମହିଷା ଜନ୍ମିଲା ଗୋ, ମହିଷା ଜନ୍ମିଲା। আর ପୁତ୍ରକୁ ପାଇଣ ରମ ଆନନ୍ଦ ହୋଇଲା ଗୋ, ଆନନ୍ଦ ହୋଇଲା। আর 5 ବର୍ଷ ଶୁକ୍ରାଚାର୍ଯ୍ୟ ବିଦ୍ୟା କଲେ ଦାନରେ, ବିଦ୍ୟା କଲେ ଦାନ। আর ତାପରେ ହଜାରେ ବର୍ଷ ତପରେ ସାଧନ, ସେ ତପରେ ସାଧନ। আর ବ୍ରହ୍ମା ବରା ବଳିଆର ହୋଇ ସେ କୁମର ଗୋ, ହୋଇ ସେ କୁମର। আর ତ୍ରିପୁର ସାଧନା କଲା ଟେକିବେନି କର, ସେ ଟେକିବେନି କର। আর ତାର ଅତ୍ୟାଚାର ଦେଖି ଦେବ ଭୟ କଲେ ଗୋ, ଦେବ ଭୟ କଲେ। আর ମେରୁ ପର୍ବତରେ ଯାଇ ଲୁଚିଣ ରହିଲେ, ସେ ଲୁଚିଣ ରହିଲେ। আর ପଦ ବିନାଶ ଲେଖଇ ସଦାଶିବ ହୀନ ଗୋ, ସଦାଶିବ ହୀନ। আর ଏହିପରି ନାଚି ଗାଇ ଯାଉ ମୋର ଦିନ ଗୋ, ଯାଉ ମୋର ଦିନ। ଯେ ଶୁଣ ତ, ଯେତେବେଳେ ମହିଷାସୁର ଜନ୍ମ ହେଇଯାଇଛେ, ବ୍ରହ୍ମାଙ୍କରୁ ବର ପାଇଛେ, ସେ ରକ୍ତ ବୀଜ, ଶୁମ୍ଭ ନିଶୁମ୍ଭ, କାଳ ବିକାଳ, ଚଣ୍ଡ ମୁଣ୍ଡ ସମସ୍ତଙ୍କୁ ଧରିକିରି ସାରା ସଂସାରରେ ସତ୍ୟ ଯୁଗରେ ସବୁ ଦୁଃଖ ଦେଇଛେ ଛୁଆ ପିଲାମାନଙ୍କୁ, ଦେବଗଣ ମାନଙ୍କୁ।
ହଁ। ଆଚ୍ଛା। ହଁ।
ସେଇ ଦେବଗଣ ସେ ମହିଷାସୁର ଭୟରେ ଇନ୍ଦ୍ର, ବରୁଣ, କୁବେର, ଅଗ୍ନି, ବାୟୁ, ପବନ, ବିଷ୍ଣୁ, ଶିବ ସମସ୍ତେ ମେରୁ ପର୍ବତରେ
ମହିଷାସୁରର ତପସ୍ୟା ବେଲେ ସରିଗଲା କଥା।
ହୁଏତ।
ନିଜେ ବ୍ରହ୍ମା ବୋଲେ ଯେ କେଭେ।
ହଁ।
ଶ୍ରୀ ରଘୁମଣି ବାବୁରେ ଧୀରେ ଧୀରେ ବାବା। ଆହା, ପୁତ୍ର ହେଲେ ପ୍ରଭୁ ଶ୍ରୀ ରଘୁମଣି। କାଁ ବୋଲଛେ, କାଁ ବୋଲଛ ଦଶରଥ ରାଜାଙ୍କର?
ପୂର୍ବ କଥା କହ, ସତ୍ୟ ଯୁଗରେ କାଣା ହେଇଥିଲେ ସେମାନେ? ହେ କୌଶଲ୍ୟା ଆରେ ହେ ଦଶରଥ ରାଜା।
ଡରାଉଛୁ ଡରିବ ବୋଲି ଟେକି ଧରି କରି ଦେବୀ କଚାଡ଼ିରେ ଗଣ୍ଡି ଯିବ ତୋର ଫାଟି। ଧରି ତୋର ଚୁଟି ବିଧାୟ ଦେବୀ କୁଟି ନନି ହୋଇଯିବ କୁଟକୁଟି। ଚୋରଦା ସଖରା ଫୁଲ ମୁଠି ମୋର ହାବଡ଼ା ପଲ୍ଲା କୁଟକୁଟି।
ଏ ଦେଖ ତ, ତମ ପସରାକୁ କରିଛୁ ଆସ, ଢୁକିବୁ ବିଷ ହୋଇଯିବୁ ନାଶ।
ହଏ ହଏ।
ଇ ଢେଳ ବାଦ୍ୟରେ କି ତାଣ୍ଡବ ନୃତ୍ୟ, ଢଳି ପଡ଼ିଯିବୁ ନସି। ତାଳେ ଯମ ରାଜା ଦେଖୁଥିବ ମଜା, କାନ୍ଦିବେ କୁଟୁମ୍ବ ବସି। ବୁଝି ନାଇଁ ପାରବାକେ ଇ ଢେଳ ବାଦ୍ୟରେ କାଣା ତାଣ୍ଡବ ନୃତ୍ୟ ଅଛି ଗୋ?
ଓହୋ ବାବୁ, କାଇଁ ଥିଲା ସେ କରବ ତାଣ୍ଡବ ନୃତ୍ୟ? ଶିବଙ୍କର ତାଣ୍ଡବ ନୃତ୍ୟରେ ଆଜି ମାହେଶ୍ୱରୀଙ୍କର ପୂଜା ଜାଗାରେ ଆମେ ଏଇଟା ବି କରୁଛୁ ତାଣ୍ଡବ ନୃତ୍ୟ ବୋଲିକିରି ଭାବ ଟିକେ।
ହଁ, ତୁଇ ତା ଫେର ତାଣ୍ଡବ କରିବୁ।
ବାବୁରେ, କୌଶଲ୍ୟା ରାଣୀ ଜାଣିବ ତାର ମାଙ୍କଡ଼କୁ ସୁନା ମାଇଲ ନାନା ପରକାର। ଆହା, ଏ ସ୍ତ୍ରୀ ଜନ୍ମ ସେ କଥା କି ଜାଣିବ ତାର, ମାଙ୍କଡ଼କୁ ସୁନା ମାଳି ନାନା ପରକାର।